ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତେବେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଦାନା। ବିଶେଷ କରି ରାଜନଗର ତାଳଚୁଆରେ କରିପାରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 95ରୁ 105 କିଲୋମିଟର ବେଗରେ ବହିବ ପବନ। ମୟୂରଭଞ୍ଜରେ ଘଣ୍ଟାକୁ 80 କିଲୋମିଟର, ଖୋର୍ଦ୍ଧା ପୁରୀରେ 60 କିଲୋମିଟର ପବନ ବହିବ। ମୟୂରଭଞ୍ଜରେ ଘଣ୍ଟାକୁ 80 କିଲୋମିଟର, ଖୋର୍ଦ୍ଧା ପୁରୀରେ 60 କିଲୋମିଟର ପବନ ବହିବ। ପାରାଦୀପଠାରୁ ମାତ୍ର 180 କିଲୋମିଟର ଦୂରରେ ବାତ୍ୟା ଦାନା। ଆଜି ଓ କାଲି ପ୍ରବଳ ବର୍ଷା ହେବ। ପବନଠାରୁ ବର୍ଷା କ୍ଷତି କରିବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତେବେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଦାନା। ବିଶେଷ କରି ରାଜନଗର ତାଳଚୁଆରେ କରିପାରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 95ରୁ 105 କିଲୋମିଟର ବେଗରେ ବହିବ ପବନ। ମୟୂରଭଞ୍ଜରେ ଘଣ୍ଟାକୁ 80 କିଲୋମିଟର, ଖୋର୍ଦ୍ଧା ପୁରୀରେ 60 କିଲୋମିଟର ପବନ ବହିବ। ମୟୂରଭଞ୍ଜରେ ଘଣ୍ଟାକୁ 80 କିଲୋମିଟର, ଖୋର୍ଦ୍ଧା ପୁରୀରେ 60 କିଲୋମିଟର ପବନ ବହିବ। ପାରାଦୀପଠାରୁ ମାତ୍ର 180 କିଲୋମିଟର ଦୂରରେ ବାତ୍ୟା ଦାନା। ଆଜି ଓ କାଲି ପ୍ରବଳ ବର୍ଷା ହେବ। ପବନଠାରୁ ବର୍ଷା କ୍ଷତି କରିବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା।